ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରନ୍ତି, ସତ୍ୟ ଦ୍ୱାପର ତ୍ରେତୟା ଯୁଗର ଲୀଳା କରିଥାନ୍ତି, ଯେ କି ଦ୍ୱାପର ଯୁଗର ଲୀଳାରେ ମହାପ୍ରଭୁ ଜନ୍ମଠାରୁ ଆରମ୍ଭ କରି ବିବାହ ମହୋତ୍ସବ ପର୍ଯ୍ୟନ୍ତ ହୋଇଥାଏ। କାଲି ହେଉଛନ୍ତି ରୁକୁଣାହରଣ ଏକାଦଶୀ। ସେଥିପାଇଁ ଏ ଯେଉଁ ବିବାହ ମହୋତ୍ସବ 4 ଦିନ ବ୍ୟାପୀ ହୋଇଥାଏ। ପ୍ରଥମ ଦିନ ଦଶମୀ ଦିନ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ରାଜେନ୍ଦ୍ରାଭିଷେକ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ଦକ୍ଷିଣ ଘରୁ ମହାପ୍ରଭୁ ବିଦ୍ୟମାନ ହୋଇଥାନ୍ତି ସିଂହାସନ ଉପରେ। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ସେଇ ବଟକୃଷ୍ଣଙ୍କ ଆଗରେ ବଢ଼ିଥିବା ଏକ ଖଟ ଉପରେ ମହାପ୍ରଭୁ ରାଜେନ୍ଦ୍ରାଭିଷେକ ହେବା ପାଇଁ ଉପସ୍ଥିତ ହୁଅନ୍ତି। ଏକ ଜୈନିକ ସେବକ ଯେ କି ଘୃତକୌଶିକ ବେଶରେ ଦଣ୍ଡ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ସେଇ ଯେଉଁ ମହାପ୍ରଭୁଙ୍କର କାଲି ବିବାହ ମହୋତ୍ସବ ହେବ, ତାର ପୂର୍ବ ଅଭିଷେକ ପାଇଁ ପ୍ରସ୍ତାବ ଦେଇଥାନ୍ତି। ଆଉ କାହିଁକି କାରଣ ହେଲା ମହାପ୍ରଭୁ କାଲି ହରଣ କରିବେ ଏକ ରାଜକନ୍ୟାକୁ, ସେଥିପାଇଁ ନିଜେ ରାଜା ହେବା ଦରକାର। ସେଥିପାଇଁ ଏଟାକୁ ମଧ୍ୟ ଆହୁରି ଏକ ରାଜେନ୍ଦ୍ର ଅଭିଷେକର ନାଁ ମଙ୍ଗଳ କୃତ୍ୟ ବୋଲି କୁହାଯାଏ। ମଙ୍ଗଳ ପାଣିରେ ବା ମଙ୍ଗଳ ପାଣିରେ ଯେଉଁ ଗାଧେଇଥାନ୍ତି ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସେଇ ଘୃତକୌଶିକ ଋଷି ପ୍ରସ୍ତାବ ଦେଲା ପରେ ପରେ ମହାପ୍ରଭୁଙ୍କର ସେଇ ରାଜେନ୍ଦ୍ରାଭିଷେକ ହୋଇଥାଏ। ରାଜେନ୍ଦ୍ରାଭିଷେକ ହେଲା ପରେ ଶୀତଳ ମୋହଣୀ ହୋଇଥାଏ। ଶୀତଳ ମୋହଣୀ ସରି ସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ସେପଟେ ମହାପ୍ରଭୁଙ୍କର ଆଲଟ ଲାଗି ଆଉ ପଣାଭୋଗ ମଧ୍ୟ ହୋଇଥାଏ। ତଦଙ୍ଗତୟା ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତି ସମ୍ପୂର୍ଣ୍ଣ ହୋଇଥାଏ। ତାପର ଦିନ ଯେ କି ଏକାଦଶୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ଶ୍ରୀଦେବୀ କ'ଣ କରିଥାନ୍ତି ନା ମହାଜନ ସେବକଙ୍କ ଦ୍ୱାରା ବାହାରିଥାନ୍ତି ଲକ୍ଷ୍ମୀ ମନ୍ଦିରକୁ। ସେଟା ଲକ୍ଷ୍ମୀ ମନ୍ଦିରରେ ମହାପ୍ରଭୁଙ୍କର ମାର୍ଜନା ହୋଇଥାଏ। ମାର୍ଜନା ସରିସାରିଲା ପରେ ସେଠାରେ କ'ଣ ହୋଇଥାଏ, ମହାପ୍ରଭୁଙ୍କ ହାତରେ ଏକ ଚିଟଉ ଲେଖାଯାଇଥାଏ। ମହାପ୍ରଭୁ କାହିଁକି ନା ଯେତେବେଳେ ରୁକ୍ମିଣୀ କ'ଣ କରିଛନ୍ତି ନା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବିବାହର ଆୟୋଜନ କରାଯାଉଛି ଯେତେବେଳେ ଶୁଣିଛନ୍ତି, ସେତେବେଳେ ସେ କୃଷ୍ଣଙ୍କୁ ଖୋଜିବାକୁ ଲାଗିଛନ୍ତି, କୃଷ୍ଣ କେଉଁଠି ଅଛନ୍ତି ବୋଲି ଖୋଜିବାକୁ। ସେଥିପାଇଁ ଏକ ଚିଟଉ, କାହିଁକିନା କୃଷ୍ଣଙ୍କର ମହିମା ସେ ବହୁତ ଶୁଣିଥିଲେ, ସେଥିପାଇଁ ସେଇ ମହିମାକୁ ଗାନ କରି ଏକ ଚିଟଉ ଲେଖନ୍ତି। ଯେ କି ସେଇ ଚିଟଉ ପ୍ରଥମେ କ'ଣ କରନ୍ତି ନା ଯେ କି ଭିତରଛ ମହାପାତ୍ର ତାଙ୍କ ହାତରୁ ଲକ୍ଷ୍ମୀଙ୍କ ହାତରେ ଦେଇ ତା ଦେହରେ ଚନ୍ଦନ ଦେଇ ସେ କ'ଣ କରନ୍ତି ନା ହଡ଼ପ ନାୟକ ଯିଏ ଅଛନ୍ତି, ଯେ କି କରଣ ନାୟକ, ତା ଦେଉଳକରଣକୁ ଦିଅନ୍ତି। ଆଉ ସେ କ'ଣ କରନ୍ତି ନା ଲେଖନ୍ତି, ଯେ କି ପୂଜା ବଡ଼ ପଣ୍ଡା ପୂଜା ପଣ୍ଡା ମାନେ ତାକୁ ମାନେ ଲେଖି ସାରିଲା ପରେ ପୁନର୍ବାର ଲକ୍ଷ୍ମୀଙ୍କ ହାତରେ ସେ ଧରାଯାଇଥାଏ। ଏକ ପଣ୍ଡିତମାନଙ୍କୁ ଯେ କି ବିପ୍ରକୁ ଡକାଯାଇ ଜୈନିକ ସେବକ ଜଣେ ବିପ୍ର ସାଜନ୍ତି, ତାଙ୍କ ହାତରେ ମହାପ୍ରଭୁଙ୍କ ହାତକୁ ଦିଆଯାଇଥାଏ କ'ଣ ସେ ଚିଟଉ। ତାପରେ ମହାପ୍ରଭୁଙ୍କର ସେପଟେ ମଦନ ସୁନ୍ଦର ମଧ୍ୟ ଆସିବା ପାଇଁ ପ୍ରସ୍ତାବ ହୋଇଥାଏ। ମଦନ ସୁନ୍ଦର ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଯେତେବେଳେ ଲକ୍ଷ୍ମୀ ମନ୍ଦିରରୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାର୍ଜନା ସରିଯାଏ, ସେ କ'ଣ ଯାଆନ୍ତି କ'ଣ କରିବା ପାଇଁ ନା ଗୌରୀ ପୂଜନ କରିବା ପାଇଁ। କେଉଁଠିକି ନା ବିମଳା ମନ୍ଦିରକୁ। ସେଠାରେ ଗୌରୀ ପୂଜନ କରିବା ବେଳେ ମହାପ୍ରଭୁ ମହାଲକ୍ଷ୍ମୀ ଲେଖିଥାନ୍ତି ଯେ କି ମୁଁ ଗୌରୀ ପୂଜନ କରିବାକୁ ଯିବି, ସେତେବେଳେ ହିଁ ଫାଙ୍କା ଅଛି, ଆପଣ ଆସିବେ, ମୋତେ ହରଣ କରିବେ। ତାହା ମଧ୍ୟ ପୁନର୍ବାର ମହାପ୍ରଭୁ ମହାଲକ୍ଷ୍ମୀ ଯାଆନ୍ତି, ସେଠାରେ ମଧ୍ୟ ସ୍ତୁତି କରନ୍ତି। ଜୟତି ଜୟତି ଜୟ ଜୟ ଗିରିବର ରାଜ କିଶୋରୀ ଜୟ ମହେଶ ଚନ୍ଦ୍ର ଚକୋରୀ। ଏଭଳି ଭାବରେ ମହାପ୍ରଭୁ ମହାଲକ୍ଷ୍ମୀ କ'ଣ କରନ୍ତି ନା ସ୍ତୁତି କରନ୍ତି ବିମଳାଙ୍କୁ। ସ୍ତୁତି କରିବାକୁ ଫେରିଲା ବେଳେ ସେତେବେଳେ କେହି ନଥାନ୍ତି। ସେତେବେଳେ ମଦନ ସୁନ୍ଦର ପ୍ରବେଶ କରନ୍ତି ଆଉ ଶ୍ରୀ ମହାଲକ୍ଷ୍ମୀଙ୍କୁ ହରଣ କରି ନେଇଯାଆନ୍ତି। ବାଟରେ ସେଇ ଶିଶୁପାଳ ଏକ ସାଜିଥାନ୍ତି, ଯେ କି ଜୈନିକ ସେବକ ଶିଶୁପାଳଙ୍କ ସହିତ ମଧ୍ୟ ଯୁଦ୍ଧ ହୋଇଥାଏ। ଶିଶୁପାଳକୁ ବନ୍ଧନ କରି ଆଣିଥାନ୍ତି। ସେପଟେ ବଳରାମ ମଧ୍ୟ ଆସିଥାନ୍ତି, ବଳରାମ ଯୁଦ୍ଧର ସମାପନ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ସେଇ ଯେଉଁ ପୁଣ୍ୟର ମହତ୍ଵ ମୁହୂର୍ତ୍ତ, ଯେ କି ମଙ୍ଗଳ ବାଦ୍ୟ ମଧ୍ୟ ବାଜି ଉଠେ ମନ୍ଦିର ଭିତରେ। ଆଉ ମହାପ୍ରଭୁଙ୍କର ସେଇ ଯେଉଁ ଅଛି ବିବାହ ବେଦୀ ଉପରେ ମହାପ୍ରଭୁଙ୍କର ବିବାହ ମଣ୍ଡପ ଅଛି, ସେଠାରେ ମହାପ୍ରଭୁଙ୍କର ବିବାହ ସମ୍ପନ୍ନ ହୋଇଥାଏ, ପାଣିଗ୍ରହଣ ଉତ୍ସବ ହୋଇଥାଏ ସେଠାରେ। ସେଥିପାଇଁ ଜୈନିକ ସେବକ ଯେ କି ମହାପ୍ରଭୁଙ୍କର ଯିଏକି କ'ଣ କରନ୍ତି ନା ମହାଜନ ସେବକ ଏକ ପିତା ପାଲଟନ୍ତି ମହା, ଯିଏକି ଭିତର ଛଅ ମଧ୍ୟ ଲକ୍ଷ୍ମୀଙ୍କ ପଟରୁ ପିତା ପାଲଟନ୍ତି। ଆଉ ଅନ୍ୟାନ୍ୟ ନୀତି ମଧ୍ୟ ସମ୍ପନ୍ନ ହେଲା ପରେ ପୂଜା ପଣ୍ଡା ସମ୍ପୂର୍ଣ୍ଣ ବିବାହ ନୀତି କରିଥାନ୍ତି। ବିବାହ ନୀତି ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହୋଇଥାଏ। ତାପର ଦିନ ମହାପ୍ରଭୁଙ୍କର ଗୁଆଲି, ଯେ କି ମହାପ୍ରଭୁ ନଗର ପରିକ୍ରମାକୁ ବାହାରିଥାନ୍ତି। ପ୍ରଥମେ ରାଜାଙ୍କ ଘରକୁ ଯାଇଥାନ୍ତି, ସେଠାରେ ବନ୍ଦାପନା ହୋଇଥାଏ। ତାପରେ ମହାପ୍ରଭୁ ହରଚଣ୍ଡୀ ସାଇ ଯାଇଥାନ୍ତି, ସେଠାରେ ଯେଉଁ ଜମ୍ବେଶ୍ୱର ଅଛନ୍ତି ସେଠାରେ ମଧ୍ୟ ମହାପ୍ରଭୁ ଉପବେଶନ ହେଲା ପରେ ଯେମିତି ମହାପ୍ରଭୁ ଆସିଥିଲେ ପଞ୍ଚୁ ପାଣ୍ଡବ, ସେଭଳି ମହାପ୍ରଭୁ ମଧ୍ୟ ଲକ୍ଷ୍ମୀ ଶ୍ରୀଦେବୀଙ୍କ ସହିତ ଯାଇଥାନ୍ତି ମହାପ୍ରଭୁ ଜମ୍ବେଶ୍ୱର ମନ୍ଦିର, ସେଠାରେ ଉପସ୍ଥିତ ହୋଇ ବନ୍ଦାପନା ହୋଇଥାଏ। ଇଏ ହେଉଛନ୍ତି ନଗର ପରିକ୍ରମା, ଯେ କି ଗୁଆଲି। ତାପର ଦିନ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ହୋଇଥାଏ। ଅନ୍ୟାନ୍ୟ ନୀତି ସରିସାରିଲା ପରେ ଚତୁର୍ଥୀ ନୀତି ହୋଇଥାଏ। ଏଇଭଳି ଭାବରେ 4 ଦିନ ବ୍ୟାପୀ ମହାପ୍ରଭୁଙ୍କର ସେଇ ଯେଉଁ ରୁକ୍ମିଣୀ ହରଣ, ଏକ ରୁକ୍ମିଣୀ ଯେଉଁ ବିବାହ ମହୋତ୍ସବ ବହୁ ଆଡ଼ମ୍ବରେ ମନ୍ଦିରରେ ପାଳିତ ହୋଇଥାଏ।